ଆଜି ପଢ଼ିବା କୋଣର ପରିମାଣ ଓ ଚିତ୍ରର ନାମ। ଆଗେ ପ୍ରଥମେ ଜାଣିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହିବା ନା 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ ବୋଲି କହିବା। ବୁଝିପାରିଲ? ତାପରେ ଜାଣିବା ସମକୋଣ। ସମକୋଣ କହିଲେ ତିନିଟା କୋଣ ସମାନ, 90 ଡିଗ୍ରୀ। ତାପରେ ଜାଣିବା ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କହିବା ନା 90 ଡିଗ୍ରୀରୁ ଅଧିକ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କହିବା। ତାର ଡେଫିନେସନ୍ ଗୁଡ଼ିକ ହେଲା 120 ଡିଗ୍ରୀ, 145 ଡିଗ୍ରୀ, 135 ଡିଗ୍ରୀ, ଏଇଗୁଡ଼ିକ ହେଲା ସ୍ଥୂଳ କୋଣ। ତାମାନେ 90 ଡିଗ୍ରୀରୁ ଅଧିକ, 120ଟା 90 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। 120ଟା ହେଉଛି 90 ଡିଗ୍ରୀରୁ ଅଧିକ, 145 ଡିଗ୍ରୀଟା ହେଉଛି 90 ଡିଗ୍ରୀରୁ ଅଧିକ। ବୁଝିପାରିଲ? ତାପରେ ଆମେ ଜାଣିବା ଗୋଟେ ଗୋଟେ ସ୍ତମ୍ଭ ମିଳନ କରିବା, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଏଠି ଦେଖ, ମୁଁ କେତୋଟି ଚିତ୍ର ନେଲି, ତା ଚିତ୍ରର ନାମ ଲେଖିବି। ବୁଝିପାରିଲ? ଚିତ୍ର ନେବି ଆଉ ଚିତ୍ରର ନାମ ଲେଖିବି। ଏଇଠି ଲେଖିବି ସରଳ ରେଖା, ଏଇଠି ଲେଖିବି କୋଣ, ଏଇଠି ଲେଖିବି ରଶ୍ମି, ଏଇଠି ଲେଖିବି ରେଖାଖଣ୍ଡ। ଏଇଟା କ'ଣ ଦେଖ, ଏଇଠି ଚାରିଟା ଚିତ୍ର ଦେଲି, ଏ ଚାରିଟା ନାଁ ଅପସନ୍ ଲେଖିଲି। ଦେଖ, ଏଇଟା ହେଉଛି ସରଳ ରେଖା, ପୁରା ସରଳ ରେଖା, ଏଇଟା ସରଳରେ ଆସିଛି। ଏଇଟା ହେଉଛି କୋଣ, ଯେହେତୁ ଏଠି କୋଣର ସୃଷ୍ଟି ହେଇଛି। ଏଇଟା ହେଲା ରଶ୍ମି, ରଶ୍ମି ଯୋଡ଼ିଲି। ଏଇଟା ହେଲା ରେଖାଖଣ୍ଡ, ରେଖାଖଣ୍ଡ। ଦେଖିଲ ପିଲାମାନେ, କେଉଁ ଚିତ୍ର ସହିତ କେଉଁ ଚିତ୍ରର ମିଳନ, ତାର ନାଁ ଚିତ୍ର ଦେଲି, ତାର ଅପସନ୍ ନାଁ ଦେଲି, ତାପରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କଲି। ଆଗେ ଜାଣିଲେ କ'ଣ ନା ସୂକ୍ଷ୍ମ କୋଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମ କୋଣ କହିବା। ତାର ଡେଫିନେସନ୍ ଗୁଡ଼ିକ ହେଉଛି 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, 45 ଡିଗ୍ରୀ, 55 ଡିଗ୍ରୀ, 65 ଡିଗ୍ରୀ, ଏଇଗୁଡ଼ାକୁ ଆମେ ସୂକ୍ଷ୍ମ କୋଣ ବୋଲି କହିବା। କାରଣ ଏ 0 ଡିଗ୍ରୀରୁ ଅଧିକ କିନ୍ତୁ 90 ଡିଗ୍ରୀରୁ କମ୍ ଅଛି। ତାପରେ ସମକୋଣ ଜାଣିଲେ, 90 ଡିଗ୍ରୀରୁ ଯେ 90 ଡିଗ୍ରୀ, ତାକୁ ସମକୋଣ କହିବା। ସ୍ଥୂଳ କୋଣ କ'ଣ ଜାଣିଲେ ନା 90 ଡିଗ୍ରୀରୁ ଅଧିକ ହୋଇଥିବ ଏବଂ 180 ଡିଗ୍ରୀରୁ କମ୍। 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀ କମ୍ କିଏ ନା 120 ଡିଗ୍ରୀ, 145, 135, 165, ଏମିତି ନେଇପାରିବ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ।